ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରଦାର ହୋଇଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ତିର୍ତ୍ତୋଲରୁ ଦେବୀପ୍ରସାଦ ମଲ୍ଲିକ କଂଗ୍ରେସର ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ଭଉଣୀ ପ୍ରତିମା ମଲ୍ଲିକ ଜଗତସିଂହପୁର ସାଂସଦ ପ୍ରାର୍ଥୀ ହୋଇଛନ୍ତି। ଉଭୟ ଭାଇ ଭଉଣୀ ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ଜୋରଦାର କରିଛନ୍ତି। ଉଭୟ ଏହି ନିର୍ବାଚନରେ ଭଲ କରିବେ ବୋଲି ଆଶା ରହିଛି।
ଲୋକଙ୍କ ଭିତରେ ଯେଉଁ ମନୋବଳ ଅଛି, କିନ୍ତୁ ଆଉ ଲୋକଙ୍କ ଭିତରେ ଯେଉଁ ଶ୍ରଦ୍ଧା ଅଛି କଂଗ୍ରେସ ପାର୍ଟି ଭଳି, ଏବଂ ତିର୍ତ୍ତୋଲ ଗୋଟେ ଜାଗା ଯେଉଁଠି ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କର ବି ନିର୍ବାଚନ ମଣ୍ଡଳୀ ଥିଲା, ମୋ ପିତାଙ୍କର ବି ନିର୍ବାଚନ ମଣ୍ଡଳୀ ଥିଲା ଏମ୍ପି ହିସାବରେ, ସେଇଟାକୁ ଦେଖିବାକୁ ଗଲେ ଆମେ ବହୁତ ଶ୍ରଦ୍ଧା ସମ୍ମାନ ପାଇକି ଅଛୁ। ଲୋକମାନଙ୍କ ଭିତରେ ଗୋଟେ କହୁଛୁ ନାହିଁ, ଯାହାହେଲେ ଏଥର ଆମେ ଗୋଟେ ନିଶ୍ଚୟ କଂଗ୍ରେସ ପାର୍ଟି ଜୟଯୁକ୍ତ କରିବୁ।
କିଛି ମୋଦି ହାୱା କାମ କରିବନି କି କୌଣସି ପ୍ରଭାବ ପଡ଼ିବନି। ଯେଭଳି ଭାବେ ଗୋଟେ ପରିବର୍ତ୍ତନ ଲୋକମାନେ ବି ସାମିଲ ହେଇଗଲେଣି, କଂଗ୍ରେସର ନିଶ୍ଚୟ ସବୁଠି ବିପୁଳ ବିଜୟ ହେବ। ବିଶେଷ କରି ଆମ ଜଗତସିଂହପୁର ଜିଲ୍ଲାର 7ଟା ଯାକ ନିର୍ବାଚନ ମଣ୍ଡଳୀ ଭଲ।